ଶୁଭମନ୍ ଗିଲଙ୍କ ପାଇଁ କରାଯାଉଛି ପକ୍ଷପାତିତା, କାହିଁକି ଚୁପ୍ ଅଛନ୍ତି ପୂର୍ବତନ କ୍ରିକେଟର? ଭାରତର ପୂର୍ବତନ ଷ୍ଟାର ବୋଲର ଭେଙ୍କଟେଶ ପ୍ରସାଦ ବ୍ୟାଟର ଶୁଭମନ୍ ଗିଲଙ୍କ ଟେଷ୍ଟ ଟିମ୍ରେ ଚୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କ୍ରିକେଟର ଲମ୍ବା ଫର୍ମାଟରେ ଗିଲଙ୍କୁ ଲଗାତାର ସୁଯୋଗ ଦିଆଯିବାକୁ ପକ୍ଷପାତିତା ବୋଲି କହିଛନ୍ତି। ତେବେ ଉଲ୍ଲେଖଯୋଗ୍ୟ ଯେ 2019ରେ ଗିଲ୍ ଟେଷ୍ଟରେ ଡେବ୍ୟୁ କରିଥିଲେ। ସେ ଭାରତ ପାଇଁ ବର୍ତ୍ତମାନ ସୁଦ୍ଧା 17ଟି ମ୍ୟାଚ୍ରେ 31ଟି ପାଳି ଖେଳି 31.96 ହାରରେ 927 ରନ୍ କରିଛନ୍ତି। ଏଥିରେ ଦୁଇଟି ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ରହିଛି। ଅନ୍ୟପଟେ ଗିଲ୍ ଶେଷ ତିନି ଇନିଂସରେ ମାତ୍ର 37 ରନ୍ କରିଛନ୍ତି। ଭାରତ ପାଇଁ 33 ଟେଷ୍ଟ ଏବଂ 161 ଦିନିକିଆ ଖେଳିଥିବା ପ୍ରସାଦ ରବିବାର ଗିଲ୍ଙ୍କ ପାଇଁ ପକ୍ଷପାତିତା କରାଯାଉଥିବା ଅଭିଯୋଗ ଆଣି ବିସ୍ଫୋରଣ କରିଛନ୍ତି। ଏହାସହ ପୂର୍ବତନ କ୍ରିକେଟର କାହିଁକି ଚୁପ୍ ଅଛନ୍ତି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ପ୍ରସାଦ ଟ୍ୱିଟ୍ରେ ଲେଖିଛନ୍ତି ଯେ ମୁଁ ଶୁଭମନ୍ ଗିଲଙ୍କ ଦକ୍ଷତା ଏବଂ କ୍ଷମତାର ସମ୍ମାନ କରୁଛି, କିନ୍ତୁ ଦୁଃଖର ବିଷୟ ଏହା ଯେ ତାଙ୍କ ପ୍ରଦର୍ଶନ ଆଶାନୁରୂପ ନାହିଁ। ଆନ୍ତର୍ଜାତୀୟ କ୍ରିକେଟରେ 30 ପାଳି ପରେ ଗିଲଙ୍କ ଟେଷ୍ଟ ଆଭରେଜ 30 ରହିଛି, ଯାହା ଅତି ସାଧାରଣ। ମୋର ମନେ ନାହିଁ ଯେ ଅନ୍ୟ କେଉଁ ଖେଳାଳିଙ୍କୁ ଏତେ ସୁଯୋଗ ଦିଆଯାଇଛି। ସେ କହିଛନ୍ତି, ଅନେକ ଖେଳାଳି ସୁଯୋଗ ପାଇଁ ଅପେକ୍ଷା କରୁଛନ୍ତି ଏବଂ ନିଜ ଟପ୍ ଫର୍ମ ଅଛନ୍ତି। ପୃଥ୍ୱୀ ଶ ଫର୍ମରେ ଅଛନ୍ତି। ସରଫରାଜ ଖାନ ଫାଷ୍ଟ କ୍ଲାସ୍ କ୍ରିକେଟରେ ଶତକ କରୁଛନ୍ତି। ଅନେକ ଖେଳାଳି ଗିଲଙ୍କ ପୂର୍ବରୁ ସୁଯୋଗ ପାଇବା ପାଇଁ ଯୋଗ୍ୟ। କିଛି ଜଣ ଭାଗ୍ୟବାନ ହୋଇଥାନ୍ତି, ଯାହାଙ୍କୁ ସଫଳ ହେବା ପାଇଁ ଅନେକ ସୁଯୋଗ ଦିଆଯାଇଥାଏ। ପ୍ରସାଦ କହିଛନ୍ତି ଯେ ଗିଲଙ୍କ ଚୟନ ପ୍ରଦର୍ଶନ ଆଧାରରେ ନୁହେଁ, ବରଂ ପକ୍ଷପାତିତା ଆଧାରରେ ହେଉଛି। ନିଜ ଖେଳରେ ସେ ଲଗାତାର ଇନକନସିଷ୍ଟେଣ୍ଟ ରହିଛନ୍ତି। ଅନେକ ପୂର୍ବତନ ଖେଳାଳି ଏପରି ପକ୍ଷପାତିତାକୁ ଦେଖି ମଧ୍ୟ କୌଣସି ବୟାନ ଦେଉନାହାନ୍ତି। Bureau report, Odisha town.